ଅଣ ଓଡ଼ିଆ ପ୍ରୀତି ଚଳିବ ନାହିଁ। ଏଠି ଓଡ଼ିଆ ଲୋକଙ୍କୁ ତାଙ୍କ ହକ୍ ଦିଆଯାଉ।
ଆପଣ କ'ଣ ଏମିତି ମଣିଷଙ୍କୁ କୁକୁର ମାଙ୍କଡ଼ ହୀନ କରିକି ଆପଣ ମାରିବେ? ଗରିବ ଆଦିବାସୀ ହରିଜନ ଲୋକଙ୍କୁ ଏମିତି ମାରିବେ?
ମୁକେଶ ମହାଲିଙ୍ଗ ତାଙ୍କର ଇସ୍ତଫା ଦିଅନ୍ତୁ ଏବଂ ଫାଷ୍ଟ ଆଣ୍ଡ ଲାଷ୍ଟ ମନ୍ତ୍ରୀ ଭାବରେ ସେ ଗଣନା ଯିବ। ଏ ଆନ୍ଦୋଳନର ଅନ୍ତ କେବେ ହେବ ନାହିଁ।
ଆପଣ ଦେଖିଥିବେ ଯେଉଁ ଅଣ ଓଡ଼ିଆ ଠିକାଦାର ଯେଉଁମାନେ ଓଡ଼ିଶାରେ ଆସି ଭାବୁଛନ୍ତି ତାଙ୍କର ଜାଗିର ବୋଲି, ଆମେ ତାଙ୍କୁ କହିଦେବାକୁ ଚାହୁଁଛୁ ମୁଖ୍ୟମନ୍ତ୍ରୀକୁ, ଅଣ ଓଡ଼ିଆ ପ୍ରୀତି ଚଳିବ ନାହିଁ। ଏଠି ଓଡ଼ିଆ ଲୋକଙ୍କୁ ତାଙ୍କ ହକ୍ ଦିଆଯାଉ। ବିଶାଲ ଦେବ ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ
ପଦରୁ ହଟେଇବା ଆମର ଦାବି। ମୋହନ ମାଝୀ ହାୟ ହାୟ। ସାଧା ଲୋକ ଟଙ୍କା ଦିଆଯିବ ଆମର ଦାବି। ବିଶାଲ ଦେବକୁ ପଦରୁ ହଟେଇବା ଆମର ଦାବି। ଆରେ କରପ୍ଟ ସେକ୍ରେଟାରୀ ବିଶାଲ ଦେବ ହାୟ ହାୟ। ପିଲାମାନଙ୍କ ଟଙ୍କା ଅନ୍ୟ ଗୋଟେ ଆମର ଦାବି।
ଦେଖନ୍ତୁ, ମୁକେଶ ମହାଲିଙ୍ଗ ଏବଂ ବିଶାଲ ଦେବ ଯେଉଁଭଳି ଭାବରେ ଓକାକ୍ ମାଧ୍ୟମରେ ଯେଉଁ ଟେଣ୍ଡର ଦେଇଛନ୍ତି, ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀମାନଙ୍କୁ, ସଂସ୍ଥାମାନଙ୍କୁ ଯେଉଁ ଟେଣ୍ଡର ଦେଇଛନ୍ତି, ତାହା ତୁରନ୍ତ ପ୍ରତ୍ୟାହାର କରାଯାଉ। ଏବଂ ବିଶାଲ ଦେବ ଏବଂ ମୁକେଶ ମହାଲିଙ୍ଗ ତାଙ୍କ ଦୁଇ ଜଣଙ୍କୁ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି। ତା ପ୍ରତିବାଦରେ ଯୁବ କଂଗ୍ରେସ ପକ୍ଷରୁ ଦାବି କରୁଛୁ, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ତାଙ୍କୁ ପଦବୀରେ ମଧ୍ୟ ହଟାଯାଉ। ଯଦି ନ ହଟେ, ମୁଖ୍ୟମନ୍ତ୍ରୀଙ୍କ ଘର ଯାଏଁ ଯୁବ କଂଗ୍ରେସ ଜବାବ ମାଗିବାକୁ ଯିବ।
ଆପଣ ଦେଖନ୍ତୁ, ପୋଲିସ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ପଦ୍ଧତିରେ, ଯେମିତି ଯେଉଁଭଳି ଭାବରେ ଆମେ ଗଣତନ୍ତ୍ର ପଦ୍ଧତିରେ ଆନ୍ଦୋଳନ କରୁଛୁ, ତାକୁ କିଭଳି ଭାବରେ ବାଧା ସୃଷ୍ଟି କରୁଛି। ଏଇଠୁ ଜଣାପଡ଼ୁଛି ମୋହନ ମାଝୀ ସରକାର କେତେ ଦୁର୍ବଳ। କେବଳ ପୋଲିସ ମାଧ୍ୟମରେ ଆନ୍ଦୋଳନକୁ ଦମନ କରିବା ବ୍ରିଟିଶ ଭଳିଆ ଆଇନ ଏଇ ଓଡ଼ିଶାରେ ଚଳିବ ନାହିଁ। ବିଶାଲ ଦେବ ଇସ୍ତଫା ଦେବେ ଏବଂ ମୁକେଶ ମହାଲିଙ୍ଗ ତାଙ୍କର ଇସ୍ତଫା ଦିଅନ୍ତୁ ଏବଂ ଫାଷ୍ଟ ଆଣ୍ଡ ଲାଷ୍ଟ ମନ୍ତ୍ରୀ ଭାବରେ ସେ ଗଣନା ଯିବ। ଏବଂ ଏ ଆନ୍ଦୋଳନ ଆରମ୍ଭ ହେଲା, ଏ ଆନ୍ଦୋଳନର ଅନ୍ତ କେବେ ହେବ ନାହିଁ।
ବିଡିଏ ଏବଂ ପୋଲିସ ପ୍ରଶାସନ ଆସିକି ହଠାତ୍ ନ କହି ଆମ ଘରକୁ ଭାଙ୍ଗି ଦେବାରୁ ଆମେ ଏବେ ବାହାରେ ଅଛୁ ଗୋଟାଏ ପାଲ ଟାଙ୍ଗିକି। ଆମେ ସରକାରକୁ ଅନୁରୋଧ କରୁଛୁ, ଆମେ ଯଦି ଆପଣ କହୁଛନ୍ତି ସରକାରୀ ଜାଗାରେ ଘର, ସରକାରୀ ଜାଗା କ'ଣ ଓଡ଼ିଶା ଭିତରେ ଆଉ କେଉଁଠି ନଥିଲେ? ଯଦି ବି ଅଛି, ଯେଉଁମାନେ ସରକାରୀ ଜାଗାରେ ଅଛି, ଆପଣ କ'ଣ ଏମିତି ମଣିଷଙ୍କୁ କୁକୁର ମାଙ୍କଡ଼ ହୀନ କରିକି ଆପଣ ମାରିବେ? ଯଦି ଆପଣ ନୋଟିସ୍ କଲେ ନାହିଁ ଯେ ଏ ବାବୁ, ଏଇ ଜାଗାଟା ଛାଡ଼ିଦିଅ, ଏଇଟା ସରକାରୀ ଜାଗା, ଆପଣ ଗରିବ ଲୋକଙ୍କୁ କୌଣସି ବ୍ୟବସ୍ଥା କରିକି, ଆପଣ ଜଣେ ସରକାର ଚେଞ୍ଜ ହେଇଛି, ଓଡ଼ିଆ ଅସ୍ମିତା କହିକି ଆପଣ ସରକାରକୁ ଆସିଥିଲେ, ଆପଣ ଏମିତି ଗରିବ ଆଦିବାସୀ ହରିଜନ ଲୋକଙ୍କୁ ଏମିତି ମାରିବେ? ଆଜି କେମିତି ଅନ୍ଧାରରେ ଗୋଟେ ଜଙ୍ଗଲ ଭିତରେ ଆମେମାନେ ପଡ଼ିଛୁ, ଆମ୍ବ ଗଛ ତମ୍ବୁ ପକେଇକି ଅଛୁ। କେମିତି ମାନେ ଖରା ହେଉଛି 45 ଡିଗ୍ରୀ, ଆମ ପିଲା ଛୁଆ କେଉଁ ଅବସ୍ଥାରେ ଅଛି? ଆମେ ଦାବି କରୁଛୁ ସରକାରଙ୍କୁ, ମୋହନ ସରକାରଙ୍କୁ ଦାବି କରୁଛୁ, ଏଇ ଗରିବ, ଆପଣ ବି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ଅନୁରୋଧ କରୁଛୁ, ଏଇ ଗରିବଙ୍କ କଥା ଆପଣ ବୁଝନ୍ତୁ। ଗରିବ ଯଦି ବି ଭୁଲ କରିଛି ଆପଣଙ୍କ ମତରେ, କିନ୍ତୁ ଆପଣ ଜଣେ ବିଚାରକ, ଆପଣ ଦେଶର ମୁଖ୍ୟମନ୍ତ୍ରୀ, ଆପଣ ୟାର ବିଚାର କରନ୍ତୁ। ଆପଣଙ୍କୁ ଏତିକି ଅନୁରୋଧ କରୁଛୁ।